ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲ୍ ଡିପିଏସ୍ ଓଡ଼ିଆ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଶୀତଳ ଷଷ୍ଠୀ। ତ ଏଠି ମହାଦୀପ ବସିଛି। ଏଇଟା ମୋ ଶାଶୁଘର। ସୋ ଏଇ ବର୍ଷ ମୁଁ ଅଛି ଓଡ଼ିଶାରେ, ତ ମୋ ଶାଶୁଘର ସବୁ ବର୍ଷ ଶୀତଳ ଷଷ୍ଠୀ କରନ୍ତି। ତ ଚାଲନ୍ତୁ ଦେଖିବା ଶୀତଳ ଷଷ୍ଠୀ କେମିତି ପାଳନ କରାହେଉଛି ଶାଶୁଘରେ। ସୋ ଏଇଠି ଲାଗିଛି ଅଷ୍ଟପ୍ରହରୀ, ମାନେ ମୋ ଶାଶୁଘର ସାମ୍ନାରେ ହିଁ ଲାଗିଛି ଅଷ୍ଟପ୍ରହରୀ। ତ ଏଇ ଯେଉଁ ପୂଜାଟା କରାଯାଏ, ଏଇଟା ସବୁ ସାହିରେ କମିଟି ମେମ୍ବର ସବୁ ମିଶିକିନା କରାଯାଏ। ଆଉ ଏଇଠି ଆଳତି ଲାଗିଛି, ବର୍ତ୍ତମାନ ଶିବ ପାର୍ବତୀଙ୍କର ଆଳତି ଲାଗିଛି। ବିବାହ ତ ସରିଗଲାଣି, ଆଜି ଅଛି ଭୋଜି, ମାନେ ରିସେପସନ୍। ସୋ ଏବେ ଭୋଜି ପାଇଁ ସମସ୍ତେ ସମସ୍ତଙ୍କ ଘରକୁ ଆସିଛନ୍ତି। ପ୍ରତ୍ୟେକ ବର୍ଷ ମୋ ଶାଶୁଘରେ ସବୁ ଆୟୋଜନ କରାଯାଏ ପାର୍ବତୀଙ୍କର ବିବାହ ପାଇଁ, କାହିଁକିନା ପାର୍ବତୀଙ୍କୁ ଝିଅ ମାନୁଛନ୍ତି ମୋ ଶାଶୁ ଶ୍ୱଶୁର। ସୋ ସେ ବାପା ମା ହିସାବରେ ତାଙ୍କୁ ବିବାହ କରାନ୍ତି ସବୁ ବର୍ଷ। ତ ଏଠି ଦୟା ଅଛନ୍ତି, କାହିଁକିନା ଏଇ ବର୍ଷ ଆମେ ପ୍ରେଜେଣ୍ଟ ଅଛୁ ଓଡ଼ିଶାରେ, ତ ସେଥିପାଇଁ ଦୟା ହିଁ ସବୁ ଯାହା ଯେମିତି ଦରକାର ସବୁ ଜିନିଷ କରନ୍ତି, କାହିଁକିନା ଶ୍ୱଶୁର ସବୁ କରିପାରିବେନି। ସିଏ କିନ୍ତୁ ଉପାସ ରୁହନ୍ତି, ଯେମିତି ନିୟମ କରିବା କଥା କରନ୍ତି। ବାସ୍ ଦୟା ସବୁ ଭୋଗ ସମସ୍ତଙ୍କୁ ଦେବା, ପ୍ରହରକୁ ପ୍ରହର ସବୁ ଯାହା ବି ନୀତି ରୀତିନୀତି ଯେଉଁଟା ବି ଆପଣ କହିପାରିବେ, ସେସବୁ କରନ୍ତି। ସୋ ଏ ବର୍ଷ ମାନେ ବହୁତ ହି ମଜା ଲାଗିଥିଲା ଆମକୁ, କାହିଁକି ନା ଫାର୍ଷ୍ଟ ଟାଇମ୍ ପାଇଁ ଏତେ 3 ଦିନ ପୁରା ଆମେ ଠାକୁରଙ୍କର କ'ଣ ସବୁ ନିୟମ ଥାଏ, କ'ଣ ନାହିଁ, ସବୁ ଜିନିଷ ଆମେ ଦେଖିଛୁ, ନିଜ ହାତରେ କରିଛୁ। ତ ଚାଲନ୍ତୁ ଦେଖିବା ଏବେ ଭଗବାନଜୀଙ୍କୁ। ତ ଏଠି ଅଷ୍ଟପ୍ରହରୀରେ ଏଠି ସବୁ ଠାକୁରଙ୍କର କଳସ ସବୁ ରଖାହେଇଛି। ତ ଇଏ ଦେଖନ୍ତୁ, ଆମେ ନଣନ୍ଦ ଭାଉଜ ବସିକି କଥା ହେଉଛୁ। ଆଉ ଇଏ ତ ମୋର ଛୋଟ ସାନବି, ଦେଖନ୍ତୁ ପେନ୍ ଗୋଟେ ଧରିକି କେମିତି ସେ ତା କାମରେ ଲାଗିଛି। ସିଏ ଆସିଲା ମିନ୍ସ ତା କାମ ସିଏ କରିବ। ସୋ ବହୁତ ଗୁଡ଼ାଏ ମଜା ମଜା ସୁଟ୍ ଥିଲା, ଯେଉଁଟାକି ଫ୍ରେଣ୍ଡସ୍ ମୁଁ କରିପାରିଲିନି, କାହିଁକି ନା କୁହନ୍ତି ନା ସେ ଟାଇମ୍ରେ ମନ ପଡ଼େନି, ତ ଯେଉଁ ମୋମେଣ୍ଟଟା ଥାଏ ସେଇଟା କ୍ୟାପଚର୍ ହେଇପାରେନି। ଇଏ ଦେଖନ୍ତୁ ମୋର ନଟି ସାନଭି, ସେ ତା କାମରେ ଲାଗିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଭୋଜି ଖାଇବା। ତ ଇଏ ଦେଖନ୍ତୁ, ଆମ ପାଇଁ ଘରକୁ ଆସିଯାଏ ପ୍ରସାଦ। ତ ଇଏ ଦେଖନ୍ତୁ, ଭାତ, ଡାଲି, କ୍ଷୀରି, ଘାଣ୍ଟ ତରକାରୀ, ଖଟା। ସୋ ଫ୍ରେଣ୍ଡସ୍, ଆମେ ମିଶୁଛେ ନେକ୍ସଟ ଡେ। ତ ନେକ୍ସଟ ଡେରେ ଇଏ ଦେଖନ୍ତୁ, ମମି ଏସବୁ ମୋତେ ଦେଇଛନ୍ତି। ସେ ସବୁ ବର୍ଷ ହିଁ ଦିଅନ୍ତି ଚଢ଼େଇବା ପାଇଁ ଠାକୁରଙ୍କୁ, କାହିଁକିନା ଡାଡ଼ିଙ୍କର ଡ୍ୟୁଟି ଅଛି, ତ ସିଏ ଆସିପାରିବେନି, ଆଉ ମମି ଏକା ଆସିପାରିବେନି, ଭାଇର ବି ଏକ୍ଜାମ୍ ଚାଲିଛି। ସୋ ଇଏ ଦେଖନ୍ତୁ, ଘରେ ଏବେ ମୁଁ ଆସିଯାଇଛି, ଆଉ ଦିଦି ଏ ସମସ୍ତେ ମିଶିକି ସବୁ ପିଠାପଣା ସବୁ କରାହେଉଛି। ମୁଁ ମୋର କ୍ଷୀରି କାମ ସରେଇ ସାରିଲି। ମୋତେ ସମସ୍ତେ କ୍ଷୀରି କରିବା ପାଇଁ କହିଥିଲେ, ତ ମୁଁ ମୋର କ୍ଷୀରି ବସେଇକି ଆସିଯାଇଛି ଫ୍ରେଣ୍ଡସ୍, ଟିକେ ସୁଟ୍ କରିବା ପାଇଁ। ଏଠି ମୋ ଦିଦିମାନେ ସବୁ ପିଠା ଗଢ଼ୁଛନ୍ତି, ଆଉ ସୁଜାତା ଦିଦି ସିଏ ପିଠା ଛାଣୁଛନ୍ତି।
ନାନୀ, କ'ଣ କରୁଛ?
ମୁଁ ପିଠା ଛାଣୁଛି।
ପିଠା ଛାଣୁଛନ୍ତି। ନାନୀ, କୋଉ ପିଠା ଛାଣୁଛ?
କାକରା ପିଠା।
କାକରା ପିଠା। ଆମର କ'ଣ ହଉଛି ନାନୀ ଆଜି?
ଯାତ୍ରା ହଉଛି।
ଶୀତଳ ଷଷ୍ଠୀ ଆମର ଯାତ୍ରା ଆଜି। ଆମ ମହାପ୍ରଭୁ ପଳେଇବେ, ଶାଶୁଘରକୁ ପଳେଇବେ। ଏଠି ଆମର କ୍ଷୀରି ହାଣ୍ଡି ହେଇଗଲା।
ଆମର କ୍ଷୀରି, କାକରା, ପୋଡ଼ି,
ଚକୁଳି, ଶାଗ ସବୁ ହେଇଗଲା। ବାସ୍ ଏବେ ଟିକେ ପିଠା ଛଣା ଚାଲିଛି। ଏଠି ନାନୀ ପିଠା ଛାଣିକିନା ବି କେତେ ଜାଗା ରଖିଦେଇଛନ୍ତି।
ଥଣ୍ଡା ପାଣି ଆଉ
ନାନୀ ନିଅ।
ତ ଏଇଠି ମୁଁ ଦେଖେଇ ଦେଉଛି, ଏଇଠି ବସିଛନ୍ତି ମିଲି ନାନୀ, ତ ଆମେ ନାନୀ ଡାକୁ। ତ ଏଇଠି ମିଲି ନାନୀ ପିଠା ଗଢ଼ୁଛନ୍ତି, ଆଉ ଏପଟେ ବସିଛନ୍ତି ସୁମିତ୍ରା ନାନୀ, ତ ସିଏ ବି ପିଠା ଗଢ଼ୁଥିଲେ। ତାଙ୍କର ସବୁ ରନ୍ଧା ଡ୍ୟୁଟି, ଖାଇବା ଡ୍ୟୁଟି ସମସ୍ତଙ୍କର। ସେ ଖାଇବା ସବୁ ବନେଇକିନା ଆସିକି ବସିଛନ୍ତି ହେଲ୍ପ କରିବା ପାଇଁ। ଆଉ ମୁଁ ବି ଯାଉଛି ମଝିରେ ମଝିରେ ହେଲ୍ପ କରିଦେଉଛି, କାହିଁକିନା ମୋର କ୍ଷୀରି କାମ ସରିଗଲା, ତ ମୁଁ ପିଠାରେ ଟିକେ ହେଲ୍ପ କରିଦେଲି ସମସ୍ତଙ୍କୁ। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୋର କ୍ଷୀରି ବନିକି ପୁରା ରେଡ଼ି ହେଇଗଲା। ଯେହେତୁ ଆମେ ଘରେ ବନେଇ ପାରିବୁନୁ, ତ ବାହାରେ ହିଁ ବନା ହେବ। ତ ଇଏ ଦେଖନ୍ତୁ ପିଠା ଏସବୁ, ଆହୁରି ୟାର 3 ଡବଲ୍ ପିଠା ବନୁଛି ଫ୍ରେଣ୍ଡସ୍, ବନିନି। ଏଇଟା କେବଳ ଭୋଗ ପାଇଁ ଏବେ ନିଆହେବ, କାହିଁକି ନା ଏଇଟା ଦେଲେ ହିଁ ପ୍ରସାଦ ହେବ ପ୍ରଥମେ। ତ ନାନୀ ସବୁ ରେଡ଼ି କରିକି ରଖୁଛନ୍ତି। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଶିବ ପାର୍ବତୀ, ଏଠି ପଣ୍ଡିତଜୀ ପୂଜା କରୁଛନ୍ତି, କାହିଁକିନା ଆଜି ଲାଷ୍ଟ ଡେ, ଆଜି ପଳେଇବେ ମାତା ପାର୍ବତୀ ତାଙ୍କ ଶାଶୁଘରକୁ।
ସୋ ସବୁ ଆମର ପିଠାପଣା ଆସିଯାଇଛି ଭୋଗ ହେବା ପାଇଁକି। ପ୍ରଥମେ ଭୋଗ କରାଯାଏ, ତାପରେ ସବୁ ସାହିରେ ବାଣ୍ଟିବା ପାଇଁ କରାଯାଏ ଆଉ ଠାକୁରଙ୍କ ସାଥିରେ ଦିଆଯାଏ। ଯେମିତି ଗୋଟେ ମା ଘରେ ଝିଅକୁ ବିଦା କରାଯାଏ, ସେମିତି ହିଁ ଠିକ୍ ମୋ ଶାଶୁ ଘରେ ସବୁ ଜିନିଷ କରାଯାଏ।
ଏଇଠି ଥିଲା, ହଁ। ଏମିତି କର, ଏମିତି କର।
ଟାଇମ୍। ସୋ ଏବେ ଏଇ ଟାଇମ୍ରେ ଠାକୁର ତାଙ୍କ ଘରକୁ ଯିବେ, ମିନ୍ସ ପାର୍ବତୀ ମା ତାଙ୍କ ଶାଶୁ ଘରକୁ ପଳେଇବେ ଏବେ। ସୋ ଏଠି ଆମର ସବୁ ଭୋଗ ପାଇଁ ପ୍ରସାଦ ସବୁ ବଢ଼ା ହେଇଛି। ମିନ୍ସ ଏଇଟା ଛଞ୍ଚା ଦିଆଯାଏ ଭଗବାନଙ୍କୁ, ଏସବୁ ଭାରରେ ଦିଆଯାଏ। ତ ଯେମିତି ଠିକ୍ ବାପା ଘର ପଠାନ୍ତି, ସେମିତି ସେ ସବୁ ଜିନିଷ ମୋ ଶାଶୁ ଘରେ କରାଯାଏ। ଇଏ ଦେଖନ୍ତୁ, ସବୁ ତାଙ୍କର ଯେଉଁ ରଥ, ଆଜିକାଲି ତ କେହି ରଥ କରୁନାହାନ୍ତି, ଏମିତି ଗୋଟେ ଗାଡ଼ିରେ ସଜେଇକିନା ଠାକୁରଙ୍କୁ ନେବେ। ଏଠି ବସିଯାଇଛନ୍ତି ଶିବ ପାର୍ବତୀ ତାଙ୍କ ରଥରେ ଯିବା ପାଇଁକି ମନ୍ଦିରକୁ। ସୋ ଏଠି କିଛି ଆଉ ଲାଷ୍ଟ ପୂଜା ବାକି ଅଛି, ତ ସେ ପୂଜା ହେବ। ତ ଇଏ ଦେଖନ୍ତୁ, ଏଠି ମୋ ଶ୍ୱଶୁର ପ୍ରଣାମ କରୁଛନ୍ତି। ସମସ୍ତେ ପ୍ରଣାମ କରିବେ, କାହିଁକି ନା ପୂଜା ସରିଲା, ତ ଲାଷ୍ଟ ପ୍ରଣାମ ଭଗବାନଙ୍କୁ କରାଯାଉଛି କି ଆଉ ଥରେ ନେକ୍ସଟ ବର୍ଷକୁ ଯେମିତି ଧୁମଧାମରେ ଆଉ ଥରେ କରିବା ଆମର ଶୀତଳ ଷଷ୍ଠୀ ଯାତ୍ରା। ସୋ ଏଠି ବନ୍ଦାପନା ସବୁ ଚାଲିଛି। ତ ଲାଷ୍ଟରେ ବନ୍ଦାଣ ହେଇକି ଆଳତି କରାହେଇକିନା ଠାକୁରଙ୍କୁ ଛଡ଼ାଯିବ। ତ ଲାଷ୍ଟ ପୂଜା ଆମେ ସବୁ କରୁଛୁ।